ହେଲେ ଆଜ୍ଞା, ପୁଲିଆରି ଅନ୍ନମ୍ କେବେ ଖାଇଚେତି ନା? ପୁଲିଆରି ଅନ୍ନମ୍ ବୋଲେ କାହିଁକି କ'ଣ କହିଲେ ଦେଖିଆ। ଜାଣିଥିବା ଲୋକ ଜାଣିଥିବେ, 100% ଜାଣିଥିବେ। ଆଉ ନ ଜାଣିଥିବା ଲୋକଙ୍କୁ ଗଞ୍ଜାମ ଖନ୍ଦାଶାଳକୁ welcome କରି କହିବା କଥା, ଆଉ ନ କହିଲେ ତ ନେଖା ଗୋଳିଆ। ଆଉ ପୁଲିଆରି ଅନ୍ନମ୍ ବୋଲେ ଯେଉଁ ଭାତରେ ସୋଲି ଚଣା ଡାଲି, ସୋରିଷ, ମେରସିଙ୍ଗା ପତ୍ର, ଲୁଣ, ଶୁଖିଲା ମରିଚ, ହଳଦୀ ଗୁଣ୍ଡ ଆଉ ତେନ୍ତୁଳି ମଣ୍ଡ ଟିକେ ପକେଇକି ପର୍ଜା ହେଇନଥିବ କି, ସେଇଟା ଆଗ ତ ପୁଲିଆରି ଅନ୍ନମ। ଆଉ ହଁ, ଆହିରେ ଭୂଇଁ ଚଣା ଟିକେ ପଡ଼ିବା କଥା, ପଡ଼ିଥିଲେ ସୁଆଦଟା ଡାବୁଲ ହେଇଥାନ୍ତା। ଘରେ ତ ଆଜି ନାହିଁ, ଆଉ କ'ଣ କରିବା, ଚଳେଇଦେବା କଥା। ଛାଡ଼, ତେନ୍ତୁଳି ଭାତ ବୋଲି ଆଙ୍କୁ ବୋଲ ହେ, କେମିତି ସ୍ୱାଦ ଯେ ଖାଇଲେ ପୁରା କେରେ କେରା ଖାଇଲା ଭଳି ଲାଗିବ ନା। ଆଉ ୟାଙ୍କ ତୁଲେ ତିନିଟା ଦହି ଗାରି। ଗାରି ବୋଇଲେ ବରା, ଯୋଉ ଗାରେ ଦହି ପଡ଼ିଲା ତାଙ୍କେ ଦହି ଗାରି। ଗାରି କୁହ କି ବରା କୁହ, ଜିନିଷ ତ ସମାନ ନା। ହେଲେ ଖଲିପତ୍ରରେ ପୁଲିଆରି ଅନ୍ନମକୁ ଦହି ଗାରିର କମ୍ବିନେସନଟା ଭଲ ଲାଗିଲା ନା? ମନକୁ ପାଇଲା ନା? ମନକୁ ପାଇଥିଲେ ଭଲ ଲାଗିଲା ବୋଲି ଲେଖିବାକୁ ଭୁଲିଏନି।